କାହା ପାଇଁ ସବୁ ଅଛି ଆଉ କାହା ପାଇଁ କିଛି ନାହିଁ। ସତରେ ଜୀବନଟା କାହା ପାଇଁ କ'ଣ? କୋଉଠି ଅସହାୟ ଆଉ କୋଉଠି ପରିହାସ। ଏମାନଙ୍କ ଜୀବନର ଶେଷ ପାହାଚରେ ବି ଦାଉ ସାଧୁଛି। ସାହାଯ୍ୟ ପାଇଁ ବାର ଦୁଆର ପରେ ବି ବାଟ ଓଗାଳି ପରିହାସ କରୁଛି ସରକାରୀ ଯୋଜନା। ଆମେ କହୁଛୁ ଜୟପୁର ସହରର ଏହି ଘଟଣା। ଜଣେ ଦୃଷ୍ଟିବାଧିତ ପୂର୍ଣ୍ଣ ନାୟକ, ଯିଏ ପରିତ୍ୟକ୍ତ ଘରେ ଅସୁରକ୍ଷିତ ଆଉ ଦୟନୀୟ ଅବସ୍ଥାରେ ନିଜ ଝିଅ ସହ ଜୀବନ କାଟୁଛନ୍ତି। ଗାଈ, କୁକୁର, ମଣିଷ ଏକାଠି ରହୁଛନ୍ତି ସେଠି। ଏଭଳି ପରିତ୍ୟକ୍ତ ଭଙ୍ଗା ଦଦରା ଘରେ ରହିବା ସରକାରୀ ଯୋଜନା ପାଇଁ ପରିହାସ ନୁହେଁ କି? 4 ବର୍ଷ ତଳେ ସ୍ତ୍ରୀ କୁନ୍ତି ଚାଲିଯିବା ପରେ ବାପା ଝିଅ, ବିଶେଷ କରି ଜଣେ ନାବାଳିକା ଝିଅ ସହ ରହିବା କେତେ ସୁରକ୍ଷିତ? ମା ଯିବା ପରେ ଦୃଷ୍ଟିବାଧିତ ବାପାଙ୍କ ଦାୟିତ୍ୱ ନେଉଛନ୍ତି ଝିଅ ପ୍ରତୀକ୍ଷା, ଆଉ ସେଥିପାଇଁ ପାଠ ପଢ଼ାରେ ବି ଡୋରି ଲାଗିଛି। ଯୋଉଠି ବଞ୍ଚିବା ପାଇଁ ସଂଘର୍ଷ କରିବାକୁ ପଡୁଛି, ସୁରକ୍ଷିତ ଆଶ୍ରୟସ୍ଥଳୀଟିଏ ବି ନାହିଁ, ସେଠି ପାଠ ତ ସାତ ସପନ। ମନ୍ଦିର ପିଣ୍ଡାରେ ଭିକ ମାଗି ଚଳିବା ବେଳେ ସରକାରୀ ସହାୟତା କେବଳ 25 କିଲୋ ଚାଉଳ ଆଉ ଭତ୍ତା ଟଙ୍କା 500। ଅତି ଆବଶ୍ୟକ ସହାୟତା ଘର ଖଣ୍ଡେ ପାଇଁ ଗୁହାରି କରୁଥିଲେ ବି ସରକାରୀ ବାବୁଙ୍କ ନଜର ପଡୁନି। ସେପଟେ କୁନି ଝିଅ କହିଛନ୍ତି, ଯୋଉ ବୟସରେ ପାଠ ଖେଳରେ ସମୟ କାଟିବା କଥା, ସେ ବୟସରେ ମୋ ବାପାଙ୍କ ଦାୟିତ୍ୱ। ଏଣୁ ମୁଁ ଏମିତି ହିଁ ରହିବି। ମୋର ପାଠ ପଢ଼ିବାର ନାହିଁ, ଆମକୁ ଘରଟିଏ ଦରକାର।
ଡର ଭୟ ହେଲେ ବି କ'ଣ କରିବା, ସେମିତି ରହିବାକୁ ପଡ଼ୁଛି। ଘର ନାହିଁ, ଦ୍ୱାର ନାହିଁ ବୋଲି। ବାବା ମନ୍ଦିରରେ ବସି ଭିକ ମାଗୁଛନ୍ତି।
ପାଠ ପଢୁଥିଲ ତ ନାଇଁ?
ହଁ, ପଢ଼ୁଥିଲି।
ଏବେ ପଢୁଛ ନା ପଢୁନ?
ନା, ଏବେ ପଢ଼ୁନି, ଛାଡ଼ିଦେଲି। ଅସୁବିଧା କିଛି ହେଉନାହିଁ, ଖାଲି ମୋତେ ଘର ହେଇଯାଇଥିଲେ, ଆଉ କିଛି ଟେନସନ୍ ନାହିଁ।
ପାଠ ପଢିକିନା ଆଗକୁ ବଢିବାକୁ ଇଚ୍ଛା ଅଛି?
ନା, ଆଉ ଇଚ୍ଛା ନାହିଁ। ଇଚ୍ଛା ଥିଲାବେଳେ ହେଲା ନାହିଁ, ଏବେ ଆଉ ଇଚ୍ଛା ଭାଙ୍ଗିଲା।
କାହିଁକି ଇଚ୍ଛା ନାହିଁ ମା? ତମ ସାଙ୍ଗରେ ପିଲାମାନେ ପାଠ ପଢୁଛନ୍ତି, ଖେଳୁଛନ୍ତି, ହସୁଛନ୍ତି, ବସୁଛନ୍ତି।
ନା, ଆଉ ଇଚ୍ଛା ହଉନି ପଢ଼ିବା। ନା, ନାହାନ୍ତି, ପଳେଇଲେଣି।
କେବେଠୁ?
ହେଇଗଲା 4 ବର୍ଷ।
ବାବାଙ୍କ ଦାୟିତ୍ୱ?
ମୁଁ ନେଉଛି। ତାଙ୍କର ମା ବାପା ସବୁ ଅଛନ୍ତି, ତାଙ୍କ ପାଠ ବି ପଢ଼ିପାରିବେ। ମୋ ଘରେ ଦେଖିବି ନା କେଉଁ ସାଇଡ଼୍ରେ ବି ଟିକେ କାମ ଫାମ କରିକି ତାରେ ଆମେ ଚଳୁଛୁ। ନା, ମୋତେ କିଛି ଦରକାର ନାହିଁ, ଖାଲି ଘର ଖଣ୍ଡେ ଦରକାର।
ତେବେ ଏଭଳି ଅସହାୟ ଚିତ୍ରକୁ ନେଇ ସ୍ଥାନୀୟ କାଉନସିଲର କହିଛନ୍ତି, ଘଟଣା ଉପରେ ଧ୍ୟାନ ଦିଆଯିବ। ଆଉ ସ୍ୱେଚ୍ଛାସେବୀ କହିଛନ୍ତି, ସରକାରଙ୍କ ଯୋଜନା କେବଳ ପ୍ରହସନ। ଆମେ ଆଶା କରିବୁ ଏହି ଘଟଣାକୁ ସ୍ୱତନ୍ତ୍ର ଧ୍ୟାନ ଦେଇ ସହାୟତା ପ୍ରଦାନ କରନ୍ତୁ।
ମୋର ନାମ ଶ୍ରୀ ଗୋପୀନାଥ ମହାନ୍ତି, ଜୟନଗର 1 ନମ୍ବର ୱାର୍ଡ଼ର କାଉନସିଲର ମୁଁ ଅଛି। ଆଙ୍କର ପରିସ୍ଥିତି ବହୁତ କଷ୍ଟ, ଯେହେତୁ ଆଙ୍କର ବାପା ଆଉ ଝିଅ ଦୁଇ ଜଣ ରହୁଛନ୍ତି। ଆଉ ବାପାଙ୍କୁ ତ ପୁରା ବୟସ୍କ, ସେ ତ ତାଙ୍କ ଅନ୍ଧ, ସେ ତ ଚାଲି ବୁଲି ପାରୁନାହାନ୍ତି। ବିନା ଆଶ୍ରୟ ନ ବଞ୍ଚନ୍ତି କବିତା ବନିତା ଲତା। ତାଙ୍କୁ ଆଶ୍ରୟ ଦରକାର। ତାଙ୍କର ଝିଅ ତାଙ୍କର ସାଥିରେ ଅଛି, କିନ୍ତୁ ଯେ ଝିଅକୁ ମଧ୍ୟ ଯଦି ପାଠ ପଢ଼େଇବେ, ଅନ୍ୟ ହଷ୍ଟେଲ ଫଷ୍ଟେଲରେ ଯଦି ଜଏନ୍ କରିବେ ବୋଲେ ବାପା ଏକୁଟିଆ ହେଇଯିବେ। ତେଣୁ ବାପା ଝିଅ ଗୋଟେ ସାଙ୍ଗେ ରହିବା ଦରକାର। ଆଉ
ଆଜ୍ଞା, ଦରକାର ଯେ କେମିତି ରହିବେ? ସରକାରଙ୍କର ଆପଣ କହୁଛନ୍ତି ସବୁ ଯୋଜନା ଅଛି, କିନ୍ତୁ ଏଇ ଲୋକମାନେ ଯୋଉଠି ରହୁଛନ୍ତି, ଗୋଟେ ଝିଅ ଅସୁରକ୍ଷିତ, ଗୋଟେ ଦୃଷ୍ଟିବାଧିତ ବୁଢ଼ା ଯାହାଙ୍କ ଆଖିକି ଦୁଶୁନି ସିଏ ବି ଅସୁରକ୍ଷିତ। ତ ଆପଣମାନଙ୍କର କାମ କ'ଣ?
ଏଣୁ ମୁଁ ତହସିଲଦାର ମହୋଦୟଙ୍କୁ ଅନୁରୋଧ କରିବି ଆଙ୍କୁ ଖଣ୍ଡେ ଜାଗା ଦେବା ପାଇଁ। ମ୍ୟୁନିସିପାଲିଟିକି ମଧ୍ୟ ଗୋଟେ ସେଣ୍ଟ ଯଦି ତହସିଲଦାର ମହୋଦୟ ଦେବେ ଜାଗା, ମ୍ୟୁନିସିପାଲିଟିକି ମଧ୍ୟ ମୁଁ ଅନୁରୋଧ କରିବି ମ୍ୟୁନିସିପାଲିଟିକି ସେ ଆବାସ ଯୋଜନାରେ ଘର ଗୋଟେ ଦେବେ। ଆଉ ତାଙ୍କର ତ ପେନସନ୍ ମିଳୁଛି। ଆଉ ଯଦି ଚୁକ୍ତିଭିତ୍ତିକ ନିଯୁକ୍ତି, ଯଦି ଝିଅ କେଉଁଠି ଯଦି ନିଯୁକ୍ତି ଫିଯୁକ୍ତି ଯଦି ପାଏ, ତେବେ ତାଙ୍କର ପରିବାର ପରିଚାଳନା ଠିକ୍ ଭାବରେ ଚାଲିବ।
ମୋ ନାଁ ଅଛି ଅରୁଣା, ମୁଁ ଗୋଟେ ସୋସିଆଲ ୱାର୍କର। ଦେଖନ୍ତୁ, ମୁଁ କାଲି ଗୋଟେ ନ୍ୟୁଜ୍ରେ ଦେଖିଥିଲି ୟାଙ୍କର ଇଏଟା ହେଲେ, ତାପରେ ମୁଁ ଭାବିଲି ମୁଁ ଯେହେତୁ ସୋସିଆଲ ୱାର୍କର ଅଛି, ମୁଁ ତାଙ୍କୁ ଭେଟ ଘାଟ ହେବି, ତାଙ୍କ ପ୍ରୋବ୍ଲେମ୍ କ'ଣ ବୁଝିବି ବୋଲିକିନା ଝିଅ ସାଙ୍ଗରେ ଗୋଟେ ବୁଝିଲି। ମୁଁ ମନରେ ଭାବିଲି ଯେ ଆଙ୍କମାନେ ଗୋଟେ ହଷ୍ଟେଲରେ ଜଏନ୍ କରିବେ, ଝିଅ ତାର ଆଡ଼େ ପାଠ ପଢ଼ିବ, ବାବାଙ୍କୁ ଗୋଟେ ଆଶ୍ରମରେ ଜଏନ୍ କରିଦେବି ବୋଲି ମୁଁ ଚିନ୍ତା କରିଥିଲି। ମୋତେ ଏଠିକି ଆସିଲା ପରେ ଏ ଯେଉଁ ଘର ଦ୍ୱାର ଆଙ୍କର ଚିନ୍ତାଧାରା ସିଚୁଏସନ୍ ଅଲଗା ଅଛି। କାହିଁକିନା ଝିଅଟା ମନା କରୁଛି ଯେ ମୁଁ ବାବାକୁ ଛାଡ଼ିକିରି କୁଆଡ଼େ ଯାଇପାରିବିନି। ସେଇଟା ବି ମୋତେ ଚିନ୍ତା କରିବାକୁ ପଡ଼ିଛି ଯେ ସେ ଝିଅ କହୁଛି ବାବାକୁ କିଏ ଦେଖିବେ? ମୁଁ ଯେବେ ପାଠ ପଢ଼ିବାର ଟାଇମ୍ ଥିଲା ସେତେବେଳେ ତ ପଢ଼ିପାରିଲି ନାହିଁ, ଏବେ ମୁଁ ପଢ଼ିକି କ'ଣ କରିବି? ସେଥିପାଇଁ ମୁଁ ବାବା ସାଙ୍ଗରେ ହିଁ ବି ରହିବି, ବାବା ସାଙ୍ଗରେ ସେବା କରିବି ବୋଲି କହୁଛି ସେ।
ତେଣୁକରି ମୁଁ ତ ଭାବୁଛି ଏତିକି ଯୋଜନା ଯାକ ଅଛି ଆମର ସରକାର, କହିବାକୁ ନାହିଁ ଦୁନିଆ ଯୋଜନା ଅଛି, ତାଙ୍କୁ ଟିକେ ଘର ରହିବା ଟିକେ ଜାଗା ଟିକେ କରାଇଦେଉ। ସୁବିଧା ପାଉନାହାନ୍ତି କ'ଣ ପାଇଁ ବୋଲେ ଏ ଯେଉଁ କେଉଁଠି କ'ଣ ପ୍ରୋବ୍ଲେମ୍ ହେଉଛି, ଗଭର୍ଣ୍ଣମେଣ୍ଟ ଆଣିକି ଦେଖିବାର ଅଛି। ଏଇ ଏରିଆରେ ଏଇ ଲୋକ ଅଛନ୍ତି, ଆମେ ସରକାର ପର୍ଯ୍ୟନ୍ତ ଜଣାଇବାର ଅଛି ଆଉ ଦେଖେଇବାର ଅଛି। ଏବେ ଦେଖନ୍ତୁ, ଆମେ ନ୍ୟୁଜ୍ରେ ଦେଖିକିନା ଆମେ ପାଇଲୁ, ଏମିତି ବହୁତ ଗୁଡ଼ାକ ଅଛନ୍ତି, ବହୁତ ଏରିଆରେ ଅଛନ୍ତି, ତାଙ୍କ ପାଖକୁ ଆମେ ଯିବାର ଅଛି। ଆମେ ଯେହେତୁ ଦେଖିଲୁ ବୋଲି ଆସିଲୁ, ଏମିତି ବହୁତ ଅଛନ୍ତି।
ମାଳମାଳ ସରକାରୀ ଯୋଜନା, କୋଟି କୋଟି ଟଙ୍କାର ଚିଠା, କିନ୍ତୁ ସହର ମଝିରେ ଏଭଳି ଅସହାୟ ଓ ଦୟନୀୟ ଚିତ୍ର ଫୁଙ୍ଗୁଳା ସରକାରୀ ବ୍ୟବସ୍ଥାକୁ ଇଙ୍ଗିତ କରୁଛି। ଆଶା ପ୍ରଶାସନ ଏଥିପ୍ରତି ଧ୍ୟାନ ଦେବେ।
ମୋ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ନାୟକ। ମୁଁ ରହିବା ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ମୁଁ 35 କିଲୋ ଚାଉଳ ପାଉଛି, ଅସ୍ଥାୟୀ କାର୍ଡ଼, ଆଉ ପୁଣି 700 ଟଙ୍କା ଭତ୍ତା ପାଉଛି। ତା କାର୍ଯ୍ୟଟା ମୋତେ ଟିକେ ଗୃହବାସ ଯୋଗାଇ ଦେଲେ ବହୁତ ବହୁତ ଧନ୍ୟବାଦ ହେଇଥାନ୍ତା। ଚିରଜୀବନ ପର୍ଯ୍ୟନ୍ତ ମୁଁ ଋଣୀ ବାପା।
ତମ ନିଜ ଘର କୋଉଠି?
ନିଜ ଘର ଆଜ୍ଞା ଇଏ ଯାଯାବର ଭଳିଆ। ମୋ ଜନ୍ମ ହେଉଛି ଆଜ୍ଞା ପାଇକ ସାହି।
ଜୟପୁର?
ହଁ ଆଜ୍ଞା।
ହଁ, କେତେ ବର୍ଷ ହେଲା ଜୟପୁରରେ ତମର ଜନ୍ମ ହେଇକିରି?
ଆଜ୍ଞା, ଏବେ 55 ବର୍ଷ ଚାଲିଲାଣି ଆଜ୍ଞା।
ଆଚ୍ଛା, ତମ ପରିବାରରେ ଆଉ କିଏ କିଏ ଅଛନ୍ତି?
ପରିବାର କିଏ ନାହିଁ, ଗୋଟେ ଝିଅ ଆଜ୍ଞା।
ଆଚ୍ଛା, ସ୍ତ୍ରୀ?
ସ୍ତ୍ରୀ ଆଉ ନାହିଁ ଆଜ୍ଞା, ଚାଲିଲା ଆକାଶକୁ।
ଆଚ୍ଛା, ହେଲେ ତମର ନିଜ ଘର ଦ୍ୱାର ନାହିଁ କୋଉଠି?
ନା ବାପା, ସେଇପାଇଁ ତ ମୁଁ ଏପଟ ସେପଟ ସ୍ତ୍ରୀ ଥିଲା ପାଇଁ ଏକା ଏଇଠି ଆଣିକିରି ମୋତେ ଗେଞ୍ଜିଛି ବାବା, ନହେଲେ ଆ ଦାଣ୍ଡ ତା ଦାଣ୍ଡ ହେଇକିରି ବୁଲୁଥିଲି।
ତମର ନିଜର ଘର ଦ୍ୱାର ନାହିଁ ତାହେଲେ?
କିଛି ନାହିଁ ମାମା।
କାଇଁ, ସରକାର ତ କହୁଥିଲେ ଘର ଜାଗା ଦବାକୁ, ତମକୁ ଦେଇନାହାନ୍ତି?
ଆଜ୍ଞା, ତାଙ୍କମାନଙ୍କୁ କହି କହି କାଉନସିଲର ମାନଙ୍କୁ ମୁଁ ଥକିଲି। ସେ କହିଲେ ଯେ ତମକୁ ଜାଗା ଅଛି କି ଇନ୍ଦିରାବାସ ମିଳିବ। ମୁଁ ଆଉ କ'ଣ କରିବି? ମୁଁ ଯୋଉ ତମର ଦାଣ୍ଡରେ ଆସି ଛିଡ଼ା ହେଇଛି ଆଜ୍ଞା, ସେଇଟା ଏକା ମୋର ଜାଗା। ମୋତେ ଜାଗା ଥିଲେ ମୁଁ ପାଇକି ବୋଲି ମୁଁ କହିଛି ଆଜ୍ଞା।
ଠିକ ଅଛି।
ପାଲାରେ।
ବାବା।
ଏମିତି ଏକା ରହିଛି ବାପା, ଏଠି ତାଙ୍କର ଖଣ୍ଡେ ଲାଇଟ୍ ଦେଇଛନ୍ତି ହେଲା, ନହେଲେ ତ ଏ ଭିତରେ ଖାଲି ଅନ୍ଧାର।
ଠିକ ଅଛି।
ସାପ ବେଙ୍ଗ ଏ ଭିତରେ ଡର ଲାଗୁନି?
ସାପ ତ ମାଳ ମାଳ ବାବା, ସାପ।
ତମକୁ ଦେଖାଯାଉଛି?
ବେଙ୍ଗ। ବାପା।
ତମକୁ ଦେଖାଯାଉଛି?
ନାଇଁ ଆଜ୍ଞା, ଦେଖ ନା I card.
ହଁ, ହ୍ୟାଣ୍ଡିକ୍ୟାପ୍ଟ ନାଇଁ?
ହଁ।
ଠିକ ଅଛି, ଓକେ, ଛାଡ଼ିଦିଅ।
ଆଜି ସୋମବାରଟା ମନ୍ଦିରରେ ବସିଥିଲି, 40 ଟଙ୍କା ମିଳିଲା।
ବାକି ଦିନ?
ବାକି ଦିନ ଆଉ କୁଆଡ଼େ ନାହିଁ, ଆଉ କୁଆଡ଼େ ଯିବି? ସ୍ତ୍ରୀ ଥିଲେ ମୋତେ ହାତ ଧରିକିରି କୁଆଡ଼େ ବୁଲେଇଲେ ମଧ୍ୟ 5-10 ଟଙ୍କା ପାଇଥାନ୍ତି, ଆଉ ମୁଠାଏ ଚାଉଳ ମିଶା ମୋତେ ମିଳିଥାନ୍ତା।
ବାବା, ଝିଅଟେ, ବଡ଼ ଝିଅଟେ ହେଲାଣି, କେମିତି କ'ଣ ପଢୁଛି, କ'ଣ କରୁଛି, କେମିତି ଚଳିବ ବାବା?
ଆଉ କେମିତି ଚଳିବା ବୋଲେ କ'ଣ କରିବା ମା, ଭଗବାନଙ୍କୁ ଡାକିରେ ଏକା ମୁଁ ଚାଲିଛି। ମୋତେ ଟିକେ ଗୃହବାସ ହେଇଗଲା ବୋଲି ପରା ମାମା।
ଜୟପୁରରୁ ଅନିତା ଦାସଙ୍କ ରିପୋର୍ଟ, ଡୁବାଣୀ ଟିଭି।